Dear friends, today I will tell you about the forms of verb. ତ ଏଇ ଯୋଉ verb ର ଫର୍ମ ଉପରେ କହିବି। Verb ର, we know there are four forms of verb. ଚାରି ପ୍ରକାର verb ର ଫର୍ମ ଅଛି, ଯୋଉଟା ହେଲା ଗୋଟେ ପ୍ରେଜେଣ୍ଟ ଫର୍ମ, ନେକ୍ସଟ ହେଲା past form, past participle form, ଆଉ ହେଲା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ପ୍ରେଜେଣ୍ଟ ଫର୍ମ, ଯାହାର ଓଡ଼ିଆ ଅର୍ଥ ହଉଛି ବର୍ତ୍ତମାନ ରୂପ। ବର୍ତ୍ତମାନ ରୂପ, ଯାହାକୁ ଆମେ ମଧ୍ୟ କହୁଛେ ଭର୍ବ ୱାନ୍। ତାକୁ ଆଉ ଗୋଟେ ମଧ୍ୟ କହିପାରିବା indefinite form of present. Present indefinite ଟେନ୍ସରେ ବ୍ୟବହାର ହେଉଥିବା ଯୋଗୁଁ ତାକୁ ଦିଆହେଲା ନା ଇନଡେଫିନାଇଟ ଫର୍ମ ଅଫ ପ୍ରେଜେଣ୍ଟ। ତ ନେକ୍ସଟ ଆମେ ଦେଖିବା ପାଷ୍ଟ ଫର୍ମ ଅଫ ଭର୍ବ, ଯୋଉଟାକୁ ଆମେ କହୁଛେ ଓଡ଼ିଆରେ ଅତୀତ ରୂପ, ଭର୍ବ ଟୁ। ତାକୁ କହିଲା ଭର୍ବ ଟୁ। ନେକ୍ସଟ ତାର ଅନ୍ୟ ନାମ ହଉଛି ଇନଡେଫିନାଇଟ ଫର୍ମ ଅଫ ପାଷ୍ଟ। ଯେହେତୁ ଇନଡେଫିନାଇଟ, ପାଷ୍ଟ ଇନଡେଫିନାଇଟ ବ୍ୟବହାର ହଉଛି, ତେଣୁ ଆକୁ ଆମେ କହିବା past indefinite form of past. Next, past participle form of verb. ତ ପାଷ୍ଟ ପାର୍ଟିସିପଲ ଫର୍ମ କଣ ନା ତାର ନାଁ ହଉଛି କଣ, ଓଡ଼ିଆ ଅର୍ଥ କଣ? ଅତୀତ ରୂପାନ୍ତରିତ ରୂପ, ଭର୍ବ ଥ୍ରୀ, ଯାହାକୁ ଆମେ କହୁଛେ ଭର୍ବ ଥ୍ରୀ। ତ ଆକୁ ମଧ୍ୟ କୁହାଯାଉଛି ପରଫେକ୍ଟ ଫର୍ମ। ପରଫେକ୍ଟ ଫର୍ମ ଅର୍ଥ ଇଏ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର ହଉଛି, ପାଷ୍ଟ ପରଫେକ୍ଟ ବ୍ୟବହାର ହଉଛି, ଫ୍ୟୁଚର ପରଫେକ୍ଟ ବ୍ୟବହାର ହଉଛି। ତେଣୁ ଆର ନାଁ ଦିଆଗଲା ପରଫେକ୍ଟ ଫର୍ମ। ନେକ୍ସଟ ଦେଖିବା number 4, present participle form, ଯାହାର ଓଡ଼ିଆ ନାମ ହଉଛି ବର୍ତ୍ତମାନ ରୂପାନ୍ତରିତ ରୂପ। ତ ଆର ଓଡ଼ିଆ ଅର୍ଥ, ଆକୁ କଣ କୁହାଯିବ ନା ଭର୍ବ ଫୋର, ଭର୍ବ ୱାନ ରେ ଆଇଏନଜି। ଭର୍ବ ଫୋର ଯାହା, ଭର୍ବ ୱାନ ରେ ଆଇଏନଜି ତାହା। ତ ଆକୁ କଣ କୁହାହେଲା ନା ପ୍ରୋଗ୍ରେସିଭ ଫର୍ମ। ଯେହେତୁ ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହଉଛି କିମ୍ବା ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ କିମ୍ବା ଫ୍ୟୁଚର ପ୍ରୋଗ୍ରେସିଭ ବ୍ୟବହାର କରୁଛେ, ଆହୁରି ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ। ତେଣୁ ପ୍ରୋଗ୍ରେସିଭ ଆସିଲା ମାନେ ଏଇ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମର ବ୍ୟବହାର ହୁଏ। ତେଣୁ ଆକୁ କୁହାଗଲା ପ୍ରୋଗ୍ରେସିଭ ଫର୍ମ। ତ ଏଇ ପ୍ରକାର ଭାବରେ ଦେଖନ୍ତୁ, କହିଲି ବର୍ତ୍ତମାନ ରୂପ, ଅତୀତ ରୂପ, ଆଉ ଗୋଟେ ହେଲା ରୂପାନ୍ତରିତ ରୂପ, ଅତୀତ ରୂପାନ୍ତରିତ ରୂପ, ବର୍ତ୍ତମାନ ରୂପାନ୍ତରିତ ରୂପ। ରୂପାନ୍ତରିତ ରୂପ ମୁଁ ଗୋଟିଏ ଗୋଟିଏ ଅର୍ଥ କହିବି। ଦେଖନ୍ତୁ, ଉଦାହରଣ ଦିଆହେଲା, ଏକ୍ସାମ୍ପଲ ପ୍ଲେ, ଯାହାର ଓଡ଼ିଆ ଅର୍ଥ ଆମେ କହିବା ଖେଳିବା, ଖେଳିବା। ତ ଆମେ ପ୍ଲେଡ କହିଲେ ଖେଳିଲା, ପାଷ୍ଟ ଟେନ୍ସ। ଖେଳିବାର ପାଷ୍ଟ ଟେନ୍ସ ହଉଛି ଖେଳିଲା। ତ ଦେଖିବା ତାପରେ ପ୍ଲେଡ ଭର୍ବ ଥ୍ରୀରେ ଆର ଅର୍ଥ କଣ ହଉଛି ନା ଆମେ ଆର ଅର୍ଥକୁ ତିନିଟା ଅର୍ଥରେ ବ୍ୟବହାର କରିପାରିବା। ଦେଖନ୍ତୁ, ପ୍ଲେର ଅର୍ଥ ଆମେ କହିବା ଖେଳିଛି, ତାପରେ ମଧ୍ୟ ଆମେ କହିପାରିବା ଖେଳିଥିଲେ ବା ଖେଳିଥିଲା, ତାପରେ ଆମେ କହିପାରିବା ଖେଳିଥିବେ। ତ ଇ ଆସିବ ଏଠି, ତେଣୁ ଇ ଲେଖା ହେଇଛି। ନେକ୍ସଟ ଉଦାହରଣ ଗୋଟେ ଦେବି। ନେକ୍ସଟ ଭର୍ବ ଫୋର ଯୋଉଟା, ଏଇଟା ହେଲା ପ୍ଲେଇଂ। ଆର ଛଅଟି ଅର୍ଥ। ତ ଆମେ ଗୋଟେ ଦେଖିବା ପ୍ଲେଇଂ, ଖେଳୁଛି। ଆଉ ଗୋଟେ ଆକୁ ମଧ୍ୟ ପ୍ଲେଇଂ ଟାକୁ ମଧ୍ୟ ବ୍ୟବହାର କରାଯାଇ ପାରିବ ଖେଳୁଥିଲା, ଖେଳୁଥିବି, ଖେଳି ଆସୁଅଛି, ଖେଳି ଆସୁଥିଲି, ଖେଳି ଆସୁଥିବି, ଏ ପ୍ରକାର ଭାବରେ। ଉଦାହରଣ ଆକୁ ନେଇକି ମୁଁ ଏକ୍ସାମ୍ପଲ କହୁଛି। I play, ମୁଁ ଖେଳେ। ତ I play, ତ ଗୋଟିଏ ଅର୍ଥ ଆସିଲା ଏଠି। ନେକ୍ସଟ ତାକୁ ଯଦି ଆମେ ପାଷ୍ଟରେ କହିବା, I played, ମୁଁ ଖେଳିଲି। ତାକୁ ପାଷ୍ଟ ଟେନ୍ସ କହିଲା I played, ମୁଁ ଖେଳିଲି। ଠିକ ସେପରି ଆମେ ଦେଖିବା ପାଷ୍ଟ ପାର୍ଟିସିପଲ ଫର୍ମରେ ଆକୁ ତିନିଟା ବାକ୍ୟ କରିପାରିବା। I have played, ମୁଁ ଖେଳିଅଛି ଆଉ ଖେଳିଛି, ତ ଇଛି ଲାଗିଲା ଏଠି। ସେମିତି ଆମେ ପାଷ୍ଟ ପରଫେକ୍ଟ କହିଲେ I had played, ମୁଁ ଖେଳିଥିଲି। ତ ଏଠି ଖେଳିଥିଲି, ଇଥିଲି ଅର୍ଥ ସେଇ ପ୍ଲେଡ, କିନ୍ତୁ ଅନ୍ୟ ଅନ୍ୟ ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଗୋଟେ ହେଲା ଖେଳିଛି, I have played, ମୁଁ ଖେଳିଛି। I had played, ମୁଁ ଖେଳିଥିଲି। ତ ଆମେ କହିବା, ଆଉ ଗୋଟେ କହିବା I shall have played, ମୁଁ ଖେଳିଥିବି। ତ ଆର ଅର୍ଥ ତିନିଟାକୁ ବୁଝିଲା। ତେଣୁ ଆର ନାଁ ଦିଆହେଲା ରୂପାନ୍ତରିତ ରୂପ, ଅତୀତ ରୂପାନ୍ତରିତ ରୂପ। ଯେହେତୁ ଇଏ ଭିନ୍ନ ଭିନ୍ନ ଅର୍ଥରେ ସେଣ୍ଟେନ୍ସକୁ ଦେଖିକି ସେ ଅର୍ଥ ପ୍ରକାଶ କରୁଛି। ମୁଁ କହିଲି, ପୁଣି ଆଉଥରେ କହୁଛି, I have played, ମୁଁ ଖେଳିଛି। I had played, ମୁଁ ଖେଳିଥିଲି। I shall have played, ମୁଁ ଖେଳିଥିବି। ତ ଏ ପ୍ରକାର ଭାବରେ ଆର ତିନିଟା ଅର୍ଥ ପ୍ରକାଶ କରୁଛି। ତେଣୁ ଆର ନାଁ ଦିଆହେଲା ରୂପାନ୍ତରିତ ରୂପ। କିନ୍ତୁ ଏଇଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟ ଫର୍ମ ଆଣ୍ଡ ପାଷ୍ଟ ଫର୍ମରେ ଗୋଟିଏ ଗୋଟିଏ ଅର୍ଥ। ପ୍ଲେ ଖେଳିବା, ପ୍ଲେଡ ଖେଳିଲା ବା ଖେଳିଲେ। ତ ପ୍ଲେଡ ରେ କଣ କଲେ ନା ଆମେ ତିନି ପ୍ରକାର ଇଏ କଲେ, ସେଣ୍ଟେନ୍ସ ତିନି ପ୍ରକାର ଅର୍ଥ ପ୍ରକାଶ କଲା। ଠିକ ଦେଖିବା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ କେମିତି ଅର୍ଥ ପ୍ରକାଶ କରୁଛି। ପ୍ଲେଇଂ। ତ ଏ ପ୍ଲେଇଂ ଟାକୁ ଆମେ ଦେଖନ୍ତୁ ବିଭିନ୍ନ ପ୍ରକାର ସେନ୍ସ ବ୍ୟବହାର କରିବା। I am playing, ମୁଁ ଖେଳୁଅଛି ବା ଖେଳୁଛି। ତାପରେ ଦେଖିବା I was playing, ମୁଁ ଖେଳୁଥିଲି। ଖେଳୁଛି ଆସିଲା ଅର୍ଥ ପ୍ଲେଇଂ, ପୁଣି ଆସିଲା ଖେଳୁଥିଲି। And I shall be playing, ମୁଁ ଖେଳୁଥିବି। ତିନିଟା ଗଲା ଅର୍ଥ। ପୁଣି ଆହୁରି ଅଛି ପରଫେକ୍ଟ ପ୍ରୋଗ୍ରେସିଭରେ। ତ I have been playing, ମୁଁ ଖେଳି ଆସୁଅଛି। I had been playing, ମୁଁ ଖେଳି ଆସୁଥିଲି। I shall have been playing, ମୁଁ ଖେଳି ଆସୁଥିବି। ତ ଏଇ ପ୍ରକାର ଏଇ ପ୍ଲେଇଂ ର ଅର୍ଥ ଛଅଟି ଅର୍ଥ ପ୍ରକାଶ କଲା। ପୁଣି କହୁଛି, I am playing, ମୁଁ ଖେଳୁଛି। I was playing, ମୁଁ ଖେଳୁଥିଲି। I have been, I shall be playing. ତ ଇଏ ହେଲା କଣ? ମୁଁ ଖେଳୁଥିବି। ପୁଣି ପରଫେକ୍ଟ ପଳେଇବା। I have been playing, ମୁଁ ଖେଳି ଆସୁଅଛି। I had been playing, ତ ମୁଁ ଖେଳି ଆସୁଥିଲି। I shall have been playing, ମୁଁ ଖେଳି ଆସୁଥିବି। ତ ଏଇ ପ୍ରକାର ଭାବରେ ଇଏ ଛଅଟି ପ୍ଲେଇଂ ଟି ଛଅଟି ଅର୍ଥ ପ୍ରକାଶ କଲା। ଠିକ ସେହିପରି ଏଇସବୁ read, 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 reading. ତ ଆର ଉଚ୍ଚାରଣ ସ୍ପେଲିଂ ସେମ୍ ଥିଲେ ମଧ୍ୟ କିନ୍ତୁ ଉଚ୍ଚାରଣ ଡିଫରେଣ୍ଟ ଆସିବ। ତ କଣ ଆସିବ? ରିଡ୍, ରେଡ୍, ରେଡ୍। ତ ଭର୍ବ ଫର୍ମ ହବ ରିଡିଂ। ତ ଏଠି ମଧ୍ୟ ଠିକ ସେପରି I read, ମୁଁ ପଢେ। I read, ମୁଁ ପଢିଲି। I have read, I had read, I shall have read. ତ କଣ କଲେ ଏଠି? ପାଷ୍ଟ ପରଫେକ୍ଟ ଲଗେଇଲେ। ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆଉ ହେଲା ଫ୍ୟୁଚର ପରଫେକ୍ଟ ଟେନ୍ସରେ ଆମେ ପାଷ୍ଟ ପାର୍ଟିସିପଲ ଫର୍ମଟା ବ୍ୟବହାର କଲେ। ଠିକ ସେପରି ରିଡିଂ, ରିଡିଂଟା କେମିତି କରିବା ନା I am reading, ମୁଁ ପଢୁଛି। I was reading, ମୁଁ ପଢୁଥିଲି। I shall be reading, ମୁଁ ପଢୁଥିବି। I have been reading, ମୁଁ ପଢି ଆସୁଥିବି। I had been reading, ମୁଁ ପଢି ଆସୁଥିଲି। I shall have been reading, ମୁଁ ପଢି ଆସୁଥିବି। ତ ଏ ପ୍ରକାର ଭାବରେ ଦେଖନ୍ତୁ, ରୂପାନ୍ତରିତ ରୂପରେ ଭିନ୍ନ ଭିନ୍ନ ସବୁ ଅର୍ଥ ପ୍ରକାଶ କରୁଛି। ତ କନଫ୍ୟୁଜ ପିଲା ପଡିଯାନ୍ତି। ଠିକ ସେପରି ଆମେ ଦେଖିବା expect, expected, expected, expecting, work, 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 working, go, went, gone, going. ଦେଖନ୍ତୁ, ଗୋଟେ ଉଦାହରଣ ଦେଲି, ପ୍ଲେ କୁ ନେଇକି ଦେଲି। ତ ଭର୍ବ ୱାନରେ କଣ ହବ? ପ୍ଲେ, I play means ମୁଁ ଖେଳେ। ତ ଏଠି ପ୍ଲେ ଟି କେବଳ ଖେଳେ ଆସିଲା ଅର୍ଥ। ଭର୍ବ ଟୁ ରେ ଦେଖନ୍ତୁ, I played, ମୁଁ ଖେଳିଲି। ତ ଖେଳିଲି, ଖେଳରୁ ଆସିଲା, ଖେଳିବାରୁ ଆସିଲା ଖେଳିଲି, ପଢିବାରୁ ପଢିଲି। ଠିକ ସେପରି ଭର୍ବ ଥ୍ରୀରେ ଦେଖନ୍ତୁ କେମିତି। ଭର୍ବ ଥ୍ରୀରେ I have played, ଆର ଅର୍ଥ ଏଠି କଣ ହଉଛି? ମୁଁ ଖେଳିଅଛି ବା ଖେଳିଛି। I had played, ଏଠି ଆସିଲା ମୁଁ ଖେଳିଥିଲି। ତ ଏଠି ପ୍ଲେଡ ଆସିଛି, କିନ୍ତୁ ଭର୍ବ ଅନୁଯାୟୀ ଆର ଅର୍ଥ ପରିବର୍ତ୍ତନ ହଉଛି। I have played means ମୁଁ ଖେଳିଅଛି। I had played, ମୁଁ ଖେଳିଥିଲି। I shall have played, ମୁଁ ଖେଳିଥିବି। ତ ଏଠି ପ୍ଲେଡଟା ଆମକୁ ପଚାରିବା, ଏଠି ପ୍ଲେଡ ର ଅର୍ଥ କଣ ନା ପ୍ଲେଡ ର ଅର୍ଥ ହଉଛି ତା ପୂର୍ବ ଅକ୍ସିଲାରୀକୁ ଦେଖିକି ଆର ଅର୍ଥ ପ୍ରକାଶ କରୁଛି, ଖେଳିଅଛି, ଖେଳିଥିଲି, ଖେଳିଥିବି। ଠିକ ସେପରି ଦେଖନ୍ତୁ ଭର୍ବ ଫୋର, ଯୋଉଟାକୁ ଆମେ କହୁଛେ ଭର୍ବ ୱାନ୍ ଆଇଏନଜି।
I am playing, ମୁଁ ଖେଳୁଅଛି ବା ଖେଳୁଛି। ଏଠି ପ୍ଲେଇଂ ଟି ଖେଳୁଛି। I was playing, ମୁଁ ଖେଳୁଥିଲି। ଏଠି ଦେଖନ୍ତୁ, ୱାଜ ଲାଗିଲା, ତେଣୁ ଏଠି ଖେଳୁଥିଲି ହେଲା। ତ I shall be playing, ଏଠି ହଉଛି କଣ? ଖେଳୁଥିବି। ତ ଖେଳୁଛି, ପ୍ଲେଇଂ, ସେଇ ଗୋଟିଏ ପ୍ଲେଇଂ ଲାଗୁଛି, କିନ୍ତୁ ଅର୍ଥ ପରିବର୍ତ୍ତନ ହଉଛି। ଦେଖନ୍ତୁ, I shall be playing, ମୁଁ ଖେଳୁଥିବି। I have been playing, ମୁଁ ଖେଳି ଆସୁଅଛି। I had been playing, ମୁଁ ଖେଳି ଆସୁଥିଲି। I shall have been playing, ମୁଁ ଖେଳି ଆସୁଥିବି। ତ ଏଇ ପ୍ରକାର ଭାବରେ ଗୋଟିଏ ପ୍ଲେଇଂ ଲାଗିଛି, କିନ୍ତୁ ଅକ୍ସିଲାରୀ ଯେହେତୁ ପୂର୍ବରୁ କିଛି ପରିବର୍ତ୍ତନ ଅଛି, ତ ସେଇ ଅନୁସାରେ ତାର ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଛି। ତ ଏମିତି ଆମେ ଦେଖିବା past form, past participle form ଆଉ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ ଏ ଯୋଉ ଆର ସ୍ୱତନ୍ତ୍ର ଅର୍ଥ କିଛି ନାହିଁ। ଇଏ କଣ କରୁଛି ନା ତାର ପୂର୍ବ ଅକ୍ସିଲାରୀକୁ ଧରି ଅର୍ଥ ପ୍ରକାଶ କରୁଛି। ସୋ ଡିୟର ଫ୍ରେଣ୍ଡସ୍, ଏଥିରୁ ଆମେ ଦେଖିଲେ ଯୋଉ ଭେରିଏସନ ଅଫ ଭର୍ବସ, ତାର ମିନିଂ କଣ ରହୁଛି ନା ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଯଦି ଏହି ଭିଡିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you so much. Thank you.